ବିଜେଡି ଯାହା କହୁଛି ତାକୁ କହିଦିଅନ୍ତୁ। ରଘୁବର ଦାସ ବିଜେପିରେ ଥିଲେ ବୋଧେ ବିଜେଡିକୁ ଜଣା ନାହିଁ। ମୋତେ ଲାଗୁଛି କହିବା ପୂର୍ବରୁ ଟିକେ ପଢ଼ାପଢ଼ି କରନ୍ତେ ବୋଲେ ତାଙ୍କର ମଙ୍ଗଳ ହୁଅନ୍ତା ଏବଂ ରାଜନୀତିରେ ମଧ୍ୟ ମଙ୍ଗଳ ହୁଅନ୍ତା। ଗଣତନ୍ତ୍ରରେ ପ୍ରକୃତ ଭିଆଇପି ହେଉଛନ୍ତି ସାଧାରଣ ନାଗରିକ, ଯେଉଁମାନେ ସରକାର ଠାରୁ ସେବା ଆଶା କରିଥାନ୍ତି, ଆଉ ଯିଏ ସେବା ଦିଏ ସିଏ ହେଉଛି ସେବକ। ଦେଖନ୍ତୁ, ବିଜେଡି ଯାହା କହୁଛି ତାକୁ କହିଦିଅନ୍ତୁ। ସବୁ ଜିନିଷରେ କହିକରି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। ରଘୁବର ଦାସ ବିଜେପିରେ ଥିଲେ ବୋଧେ ବିଜେଡିକୁ ଜଣା ନାହିଁ। ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା ମଧ୍ୟ ଜଣା ନାହିଁ। ମୋତେ ଲାଗୁଛି କହିବା ପୂର୍ବରୁ ଟିକେ ପଢ଼ାପଢ଼ି କରନ୍ତେ ବୋଲେ ତାଙ୍କର ମଙ୍ଗଳ ହୁଅନ୍ତା ଏବଂ ରାଜନୀତିରେ ମଧ୍ୟ ମଙ୍ଗଳ ହୁଅନ୍ତା। ନାଇଁ, ଦେଖନ୍ତୁ, ଏ ବ୍ୟକ୍ତି ଉପରେ ନିର୍ଭର କରେ ଯେ ବ୍ୟକ୍ତି କିଏ ନିଜକୁ ଲାଟ ସାହେବ ଭାବୁଛି, କିଏ ଜଣକୁ ସେବକ ଭାବୁଛି। ରଘୁବର ଦାସ ସେ କ୍ରମରେ ବ୍ୟାପକ ଭାବରେ ଲୋକଙ୍କ ପାଖକୁ ଯାଉଥିଲେ, ଜିଲ୍ଲାକୁ ଯାଉଥିଲେ। ବହୁତ ରାଜ୍ୟପାଳ ଆମେ ଦେଖିଛୁ, ସେ ଭିତରୁ ଜଣେ ଦରଦୀ ରାଜ୍ୟପାଳ ବୋଲିକି ନିଶ୍ଚୟ ସେ ଗଣନା ହେବେ। ଏବେ ମହାମହିମ ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ ଜଣେ ଜନଜାତି ସମ୍ପ୍ରଦାୟର ମହିଳା ବି ଅଛନ୍ତି ଏବଂ ଗୋଟେ ସମୟରେ ଆମେ ଡକ୍ଟର ଏପିଜେ ଅବଦୁଲ କାଲାମକୁ ମଧ୍ୟ ଦେଖିଥିଲୁ। ତେଣୁ ଏ ଦେଶ, ଏ ଜାତି ବହୁତ ଭଲ ରାଜ୍ୟପାଳ, ବହୁତ ଭଲ ରାଷ୍ଟ୍ରପତି ଅତୀତରେ ସୃଷ୍ଟି କରିଛି ଏବଂ ସମସ୍ତଙ୍କର ତ ସେଇ ପ୍ରୟାସ ହେବ କେମିତି ସେବା ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତା ସମସ୍ତଙ୍କ ପାଇଁ, ତଳୁ ଜନପ୍ରତିନିଧି ଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ବିଭିନ୍ନ ସାମ୍ବିଧାନିକ ପଦପଦବୀ ଥିବା ବ୍ୟକ୍ତିମାନଙ୍କ ପାଇଁ ସମସ୍ତଙ୍କର ଆଚରଣ ସେବକର ଆଚରଣ ହେବା କଥା। ଗଣତନ୍ତ୍ରରେ ପ୍ରକୃତ ଭିଆଇପି ହେଉଛନ୍ତି ସାଧାରଣ ନାଗରିକ, ଯେଉଁମାନେ ସରକାର ଠାରୁ ସେବା ଆଶା କରିଥାନ୍ତି, ଆଉ ଯିଏ ସେବା ଦିଏ ସିଏ ହେଉଛି ସେବକ।